ରାଜଧାନୀରେ ଜଣେ ଅଟୋ ଚାଳକଙ୍କୁ କେମିତି ଆକ୍ରମଣ ହୋଇଛି, ଆମେ ତାର ଚିତ୍ର ସିଧାସଳଖ ଦେଖାଉଛୁ। ଇଏ ହେଉଛି ଆକ୍ରମଣ ସ୍ଥଳର ସ୍ପଟ୍। ଇଏ ସେ ସ୍ପଟ୍ରେ ଆମେ ଅଛୁ। ଇଏ ହେଉଛି ପାଲହାଇ ଛକ। ଦେଖନ୍ତୁ କେମିତି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଜଣେ ଅଟୋ ଚାଳକଙ୍କୁ ଗାଡ଼ି ପାର୍କିଂକୁ ନେଇ ପ୍ରଭାବ ଆଉ ପତିଆରା ଦେଖାଉଛନ୍ତି ରାଜଧାନୀର କିଛି ଅପରାଧୀ ଯୁକ୍ତ ଯୁବକ। ଯେଉଁମାନେ ରାଜଧାନୀରେ ଅପରାଧ ଘଟାନ୍ତି, ସେମାନେ କେମିତି ପାଇପ୍ ଧରି ଆକ୍ରମଣ କରୁଛନ୍ତି। ରାଜଧାନୀର ବର୍ତ୍ତମାନ ଜନତା ଅସୁରକ୍ଷିତ କି, ତାକୁ ନେଇକି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଜଣେ ଅଟୋ ଚାଳକ କେମିତି ରାସ୍ତା ଉପରେ କାନ୍ଦୁଛନ୍ତି, ଆପଣ ତା ଚିତ୍ର ଦେଖୁଛନ୍ତି। ଜଣେ ଅଟୋ ଚାଳକଙ୍କ ମୁଣ୍ଡରୁ ରକ୍ତ ବାହାରୁଛି, ତାଙ୍କ ଏଇ ପାଇପ୍ରେ ଆକ୍ରମଣ କରାଯାଇଛି। ଭାଇ, ଆପଣଙ୍କ ପୁରା ନାଁ କ'ଣ ଭାଇ?
ମୋ ନାଁ ଭାଇ ସୁରେନ୍ଦ୍ର ଢାଳୁଆ।
କ'ଣ ଆପଣଙ୍କୁ କିଏ ବାଡ଼େଇଲା?
ମୋତେ ମ୍ୟାଡ଼ାମ୍ ଜଣକ ବାଡ଼େଇଲେ, ମୁଁ ତ ଚିହ୍ନିନି ତାଙ୍କୁ ଆଜ୍ଞା। ସିଏ ମୋତେ କହିଲେ ଗାଡ଼ି ସାଇଡ଼୍ କର ତମେ, ଆମେ ସାଇଡ଼୍ କଲୁନି ଯେମିତି ସେ ତିନି ଜଣଙ୍କୁ ଡାକିକି ଆମକୁ ବାଡ଼େଇଲେ। ଆମେ
କୋଉଥିରେ ବାଡ଼େଇଲେ? କେମିତି ଆକ୍ରମଣ କରୁଥିଲେ?
ପାଇପ୍ରେ ବାଡ଼େଇଲେ। ତାପରେ ସିଏ ଆଣିଥିଲେ ଆଜ୍ଞା ଲୁହା ଆଣିଥିଲେ, ଲୁହା ତ ନେଇକି ପଳେଇଛନ୍ତି। ପାଇପ୍ଟା ଖାଲି ଅଛି ଆଜ୍ଞା, ଲୁହାରେ ଏଇଠି ବାଡ଼େଇ ଦେଲେ ମୋ ମୁଣ୍ଡ। ମୋ ମୁଣ୍ଡ ତ ଆଜ୍ଞା ଫାଟି ଯାଇଛି। ପାଇପ୍ରେ ମୋତେ ଆଜ୍ଞା ହାତକୁ ବାଡ଼େଇଲେ ଏଇଠି ଆଜ୍ଞା। ମୋ ହାତ ଆଜ୍ଞା ଦେଖୁନାହାନ୍ତି।
ଆପଣ କ'ଣ ଅପିଲ କରିବାକୁ ଚାହିଁବେ?
ମୁଁ କହିବି ଆଜ୍ଞା ତାଙ୍କୁ ଦଣ୍ଡ ଦିଅନ୍ତୁ ଆଜ୍ଞା, ମୁଁ ଆଉ କିଛି କହିବିନି ଆଜ୍ଞା।
ଆପଣ ନିର୍ଦ୍ଦୋଷରେ ଆପଣଙ୍କୁ ବାଡ଼େଇଛନ୍ତି?
ନି ତ କିଛି ନାହିଁ ଆଜ୍ଞା, ଭୁଲ। ଆମେ ଗାଡ଼ି ଆଜ୍ଞା ଜୟଦେବ ଷ୍ଟାଣ୍ଡ ରଖିଥିଲୁ। ସିଏ ଆଜ୍ଞା ଆମକୁ କହିବାକୁ ଆମ ଷ୍ଟାଣ୍ଡରେ ଆମେ ରଖିବୁ ନାହିଁ ଆଜ୍ଞା ଗାଡ଼ି। ଗାଡ଼ି ଆମେ ରୋଡ଼ ଉପରେ ରଖିଥିଲୁ ଗାଡ଼ି।
ଗାଡ଼ି ରଖିବାକୁ ଚାହିଁଲେ ନା
ସିଏ କହିଲେ ଆଜ୍ଞା ଆମେ ବାହାରେ ରଖିବୁ। ଆମେ କହିଲୁ ଆମେ ଗାଡ଼ିଟା ଟିକେ ସାଇଡ଼୍ କରିବୁ, ଟିକେ ଟାଇମ୍ ଦିଅ। ସେ କହିଲେ ଟାଇମ୍ ଫାଇମ୍ କିଛି ନେବୁନି, ତୁମେ ଏଇ ଗାଡ଼ି ସାଇଡ଼୍ ନ କରିବ ଆମେ ତୁମକୁ ବାଡ଼େଇବୁ। ଏ ମୋ ନାଁ ଆଜ୍ଞା ସୁରେନ୍ଦ୍ର ଡାଳୁଆ।
ତମ ନାଁ କ'ଣ? ଦେଖନ୍ତୁ ଜଣେ ଯୁବକ କେମିତି ଅଭିଯୋଗ କରୁଛନ୍ତି, ଜଣେ ଅଟୋ ଚାଳକ ତାଙ୍କୁ କେମିତି ଆକ୍ରମଣ କରାଯାଇଛି। ଗାଡ଼ି ପାର୍କିଂକୁ ନେଇ ଇଏ ବିବାଦ ଆରମ୍ଭ ହୋଇଥିଲା, ଇଏ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ଅଟୋ ଚାଳକ, ସେ ଅଭିଯୋଗ କରୁଛନ୍ତି କାଳେ ଏ ଦିଦି ଜଣକ ତାଙ୍କୁ ଆକ୍ରମଣ କରିବା ପାଇଁ କିଛି ପିଲାଙ୍କୁ ମତାଇଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର, ରାଜଧାନୀର କେଉଁଭଳି ଭାବରେ ଚିତ୍ର ରହିଛି। ପାର୍କିଂକୁ ନେଇ ପତିଆରା ପ୍ରଭାବ ବିସ୍ତାର କରାଯାଉଛି ଏବଂ ରାଜଧାନୀକୁ ଅଶାନ୍ତ କରୁଛନ୍ତି କିଛି ଉନ୍ମୁକ୍ତ ଯୁବକ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର। ଆମେ କିଛି ଲୋକଙ୍କର ମଧ୍ୟ ରିଆକ୍ସନ ନେବା। ଭାଇ, କ'ଣ ଆକ୍ଚୁଆଲି ଘଟିଲା?
ମୁଁ ନଥିଲି, ଏବେ ଆସିଲି ଟିକେ।
ଆପଣ ଦେଖୁଛନ୍ତି ଏଠି ଅନେକ ଲୋକେ ମଧ୍ୟ ଏକାଠି ହୋଇଛନ୍ତି, ସମସ୍ତେ ଭୟଭୀତ ମଧ୍ୟ ଅଛନ୍ତି। ଆଉ ଯେଉଁ ଦିଦିଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଦିଦିଙ୍କ ସହିତ ଆମେ କଥା ହେବା ଯେ ଦିଦି କାହିଁକି ଆକ୍ରମଣ କଲେ। ଦିଦିଙ୍କ ଇସାରାରେ ଆକ୍ରମଣ ହେଉଥିବା ଏ ଅଟୋ ଚାଳକ ଅଭିଯୋଗ କରୁଛନ୍ତି। ଦିଦି, ଆପଣ କ'ଣ ସତରେ ଆକ୍ରମଣ କରିବା ପାଇଁ ପ୍ରବର୍ତ୍ତାଇଥିଲେ କି?
ଆପଣ ଯଦି ଛକକୁ ଯାଆନ୍ତୁ ନା, ପଚାରିବେ। ମୁଁ ଖାଉଥିଲି ସେଠି, ମୋ ମା ମୋ ଭଉଣୀକି ବାଡ଼େଇଲା ମା ବନେଇ। ଯଦି ଗୋଟେ ଗାଡ଼ି ଯଦି ଏଇଠି ଥୁଆ ହେଇଛି, ଯଦି ଆଉ ଜଣେ ଯଦି ସାଇଡ୍ କରିଦେଲା, ତୁ ତାକୁ ତା ମା ବନେଇକି ମୋ ଭଉଣୀକି ଧକ୍କାଟା ମାରିଲା। ମୁଁ ସେଠି ପଚାରୁଛି, ଭାଇ କ'ଣ? ମୁଁ ପ୍ଲେଟ୍ ଧରିଛି, ଫୋପାଡ଼ିନି କି କିଛି ବି କହିନି। ତାକୁ ଧକ୍କା ମାରିକି ତାକୁ ମାରିକି ଆଇଛି। ସେ ଭଉଣୀ ବି ଆସିବ, ମୋ ବଡ଼ ଭଉଣୀକି ଆଣିବାକୁ ଯାଇଛି।
ନା, ଆପଣ ବାଡ଼େଇଲେ କାହିଁକି?
ମୁଁ ଏଇଠି ତାକୁ ମୁଁ ଦି ଚାପୁଡ଼ା ବାଡ଼େଇଛି, କିନ୍ତୁ ସେ ଯୋଉ ତିନି ଜଣ କିଏ ଥିଲା ମୁଁ ଭାଇ ଜାଣିନି। ମୁଁ କହିଲି ବାଡ଼ା, ଖାଲି ଏତିକି କହିଛି, ମୁଁ ବାଡ଼ା କହିଛି।
ଆପଣ କହିଲେ ବାଡ଼ା,
ହଁ, ମୁଁ କହିଛି ବାଡ଼ା, କିନ୍ତୁ
ତାମାନେ ଆପଣଙ୍କ ନିର୍ଦ୍ଦେଶରେ ବାଡ଼ା ହେଇଛି?
ମୁଁ କହୁନି ମୋ ନିଜ, କିନ୍ତୁ ମୋ ସାଙ୍ଗରେ ଯୋଉ ମୋ ସାଙ୍ଗରେ ଯୋଉ ପିଲାଟା ଥିଲା, ମୁଁ ତାକୁ କହିଲି ବାଡ଼ା, କିନ୍ତୁ ସେ ଯୋଉ ତିନି ଜଣ କିଏ ଥିଲେ ମୁଁ ସେ ତିନି ଜଣଙ୍କୁ ଜାଣିନି।
ଆପଣ କହିଲେ ବାଡ଼ା।
ସେ ତିନି ଜଣଙ୍କୁ କାହାକୁ ମୁଁ
ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେ ଦିଦି ଯାହାଙ୍କ ଇସାରାରେ ଏଠି ଆକ୍ରମଣ ହେଇଛି, ଯାହାଙ୍କ ଇସାରାରେ ରକ୍ତପାତ ହେଇଛି।
ବାଡ଼େଇଲା।
ରାଜଧାନୀରେ ଜଣେ ଯୁବକଙ୍କ ମୁଣ୍ଡରୁ ରକ୍ତ ଝରୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେହି ପାଇପ୍, ଆଉ ଏହି ପାଇପ୍ ସାହାଯ୍ୟରେ ଜଣେ ଅଟୋ ଡ୍ରାଇଭରଙ୍କୁ କେମିତି ଆକ୍ରମଣ କରାଯାଇଛି। ରାଜଧାନୀରେ ଅଟୋ ଡ୍ରାଇଭର ମାନେ ଏବେ ସୁରକ୍ଷିତ ନୁହନ୍ତି, ଇଏ କଥା ମଧ୍ୟ ସେମାନେ କହୁଛନ୍ତି। ଏଠି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଅଛନ୍ତି, ତାଙ୍କ ରିଆକ୍ସନ ଟିକେ ନେବା। ଆଜ୍ଞା, ଘଟଣାସ୍ଥଳରେ କ'ଣ ହେଇଛି, ଆପଣମାନେ ଏକାଠି ହେଇଛନ୍ତି?
ସେ ଆକ୍ଚୁଆଲି କ'ଣ ହେଲା ନା, ଚାରିଟା ପୁଅ ଯୋଉଟାକି ତାଙ୍କର କିଏ ସାଙ୍ଗ ହେବେ, ସେ ଗୋଟିଏ ଆକୁ ଏଇ ପିଲାଟାକୁ ହିଁ ବାଡ଼ଉଥିଲେ। ସିଏ ବାଡ଼େଇଛନ୍ତି ମାନେ ଏମିତି ବାଡ଼େଇଛନ୍ତି ଯେମିତି ଗାଈ ଯେମିତି ବାଡ଼ାନ୍ତିନି ଗାଈକୁ, ପୁରା ଅଲଗା ପ୍ରକାର ମାଡ଼, ଶୁଣିବାର ନା ନାହିଁ ଟୋଟାଲ।
କଳନାତ୍ମକ।
ଇଏ ହିଁ ଏଇ ଯୋଉ ମହିଳା ଯିଏ, ଇଏ ହିଁ ନିଜେ କହିଲା ଯେ ବାଡ଼ା ତାକୁ, ବାଡ଼ା ତାକୁ, ଗାଡ଼ିରେ ବସେଇକି ନେଇ ଚାଲ। ଯେହେତୁ ଆମେ ଅଟକା ଅଟକି କଲୁ ବୋଲି ସେଇଥିପାଇଁ ସେ ରହିଗଲେ। ସିଏ ଏବେ କହୁଛନ୍ତି ଯେ ଆମେ ଚିହ୍ନିନୁ କି କିଛି ଜାଣିନୁ ଆମେ ସେ ବିଷୟରେ, ଏଇଟା ସବୁ ମିଛ କଥା। ତାକୁ ହିଁ ଧଇଲେ ବାକି ତିନିଟା ପିଲା ପଳେଇ ଆସିବେ ଆପେ ଆପେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ଏବେ ଯାଙ୍କେ ପୋଲିସଙ୍କର କିଛି ନାହିଁ ହିଁ।
ପିସିଆର ପହଞ୍ଚିଲାଣି କି? ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ଚିତ୍ର, ଇଏ ଭୁବନେଶ୍ୱରରେ ଗାଡ଼ି ପାର୍କିଂକୁ ନେଇକି କେମିତି ଉନ୍ମୁକ୍ତ କାଣ୍ଡ ଘଟିଛି, ଜଣେ ଅଟୋ ଡ୍ରାଇଭରଙ୍କୁ କେମିତି ଆକ୍ରମଣ କରାଯାଇଛି। ଆଉ ପୋଲିସକୁ ମଧ୍ୟ ଏ ଅଭିଯୋଗ ପୋଲିସ ପାଖରେ ପହଞ୍ଚିଲାଣି। ପିସିଆରକୁ ମଧ୍ୟ ସ୍ଥାନୀୟ ଲୋକେ ଜଣାଇଛନ୍ତି।
କିଛି ଯୁବକ ଯେଉଁମାନେ ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଉତ୍ପାତ ହେଉଛନ୍ତି ଆଉ ରାଜଧାନୀକୁ ଥରହର କରୁଛନ୍ତି, ଯେଉଁମାନେ ରାଜଧାନୀରେ ନିଶା ସେବନ କରୁଛନ୍ତି ଆଉ ନିଶାସକ୍ତ ଅବସ୍ଥାରେ ସେମାନେ କେମିତି ଆକ୍ରମଣ କରୁଛନ୍ତି। ଆଉ ଅଟୋ ଡ୍ରାଇଭର ଜଣକ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଯିଏ ଆକ୍ରମଣର ଯିଏ ଶିକାର ହୋଇଛନ୍ତି ତାଙ୍କର କହିବା କଥା, ଇଏ ଦିଦିଙ୍କ ଇସାରାରେ ଆକ୍ରମଣ ହେଇଛି। ଇଏ ଦିଦି କାଳେ କହିଥିଲେ ଯେ ଆକ୍ରମଣ କରାଯାଉ, ବାଡ଼େଇବା ପାଇଁ ଇଏ ଦିଦି ଇସାରା କରିଥିଲେ। ତାକୁ ନେଇକି ବର୍ତ୍ତମାନ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖନ୍ତୁ କେମିତି ଚିତ୍ର, ପାଇପ୍ରେ ରାଜଧାନୀରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ପୁରା ଫିଲ୍ମ ଷ୍ଟାଇଲରେ ଆକ୍ରମଣ କରିବା ପରେ ଯୁବକ ଜଣଙ୍କୁ, ଅଟୋ ଚାଳକ ଜଣଙ୍କୁ ସେମାନେ କିଡନାପ୍ କରିବା ପାଇଁ ଉଦ୍ୟମ କରୁଥିଲେ, ନିଜ ଗାଡ଼ିରେ ବସାଇ ନେଇଯିବା ପାଇଁ ଉଦ୍ୟମ କରୁଥିଲେ। ଅର୍ଥାତ୍ ରାଜଧାନୀରେ କୋଉଠି ନା କୋଉଠି ଯୁବକମାନେ ଅସୁରକ୍ଷିତ, ବର୍ତ୍ତମାନ ଅଟୋ ଚାଳକମାନେ ଅସୁରକ୍ଷିତ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ତିଆରି ହୋଇଛି, ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଆକୁ ନେଇକି ବର୍ତ୍ତମାନ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଯେହେତୁ ଘଟଣାସ୍ଥଳରେ ଘଣ୍ଟାଏରୁ ଅଧିକ ସମୟ ହେଲାଣି ପୋଲିସ ପହଞ୍ଚିନି, ତେଣୁ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଆପଣ ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଆପଣ ଦେଖନ୍ତୁ, PCR ବର୍ତ୍ତମାନ ପହଞ୍ଚିଛି। ଇଏ ସ୍ଥାନୀୟ ଅଞ୍ଚଳର ଯେଉଁ PCR van ରହିଛି, ଘଟଣା ସମ୍ପର୍କରେ ଖବର ଦେବା ପରେ PCR ପହଞ୍ଚିଛି। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଯେ ଜଣେ ଲେଡି ଡନ୍, ରାଜଧାନୀର ଜଣେ ଲେଡି ଡନ୍ କେମିତି ଉତ୍ପାତ ମଚାଇଛନ୍ତି, ଜଣେ ଅଟୋ ଡ୍ରାଇଭରଙ୍କୁ କେମିତି ଆକ୍ରମଣ କରିଛନ୍ତି। ଅଟୋକୁ ଯେହେତୁ ପାର୍କିଂ କରିଥିଲେ ସେ ରାସ୍ତା କଡ଼ରେ, ତାଙ୍କୁ କୁହାଗଲା ଅଟୋ ବାହାର କରିବା ପାଇଁ, ସେ ଯେହେତୁ ଅଟୋ ଘୁଞ୍ଚାଇ ନଥିଲେ ତେଣୁ ତାଙ୍କୁ ଆକ୍ରମଣ କରାଯାଇଛି। ନିର୍ଘାତିଆ ମାଡ଼ ମରାଯାଇଛି, ତାଙ୍କ ମୁଣ୍ଡରୁ ରକ୍ତ ବୋହୁଛି ଆଉ ପାଖରେ ମଧ୍ୟ ପାଇପ୍ ପଡ଼ିଛି। ଆପଣ ଦେଖୁଛନ୍ତି PCR ଆସି ପହଞ୍ଚିଛି। କମିଶନରେଟ୍ ପୁଲିସକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ରାଜଧାନୀରେ ସମସ୍ତେ ଅସୁରକ୍ଷିତ କି? ଆପଣ ଦେଖନ୍ତୁ ପୋଲିସ ଉପସ୍ଥିତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେଇ ଦିଦିଙ୍କ ଇଶାରାରେ କେମିତି ଆକ୍ରମଣ ହେଇଛି। ଇଏ ହେଉଛି ସେଇ ପାଇପ୍ ଯେଉଁ ପାଇପ୍ରେ ଆକ୍ରମଣ ହେଇଛି। ଦେଖନ୍ତୁ, ଏଇ ହେଉଛି ସେଇ ପାଇପ୍ ଯେଉଁ ପାଇପ୍ରେ ଆକ୍ରମଣ କରାଯାଇଛି। ଆପଣ ଦେଖୁଛନ୍ତି କେମିତି ଚିତ୍ର। ଇଏ ହେଉଛନ୍ତି ଏ ରାଜଧାନୀର ଲେଡି ଡନ୍, ଯାହାଙ୍କ ଇଶାରାରେ ଆକ୍ରମଣ ହୋଇଛି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ ଇଏ ହେଉଛନ୍ତି ସେଇ ଲେଡି ଡନ୍। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏଇ ଦିଦିଙ୍କ ଇଶାରାରେ ଆକ୍ରମଣ ହୋଇଥିଲା, ଇଏ ଅଟୋ ଚାଳକଙ୍କୁ ଆକ୍ରମଣ ହୋଇଛି। ଏବଂ ଆପଣ ଦେଖନ୍ତୁ, ଇଏ ଲେଡି ଡନ୍, ଇଏ ଲେଡି ଡନ୍ଙ୍କ ଇଶାରାରେ ହେଇଥିଲା ଆକ୍ରମଣ।
ସିଏ ମତେ ମୋ ମିସବିହେଭିୟର କଲା ବୋଲି ମୁଁ ବାଡ଼େଇଲି। କିଛି ନାହିଁ, ମୁଁ ଆଜ୍ଞା
ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ?
ମୁଁ ଡାକିନି କାହାକୁ, ମୁଁ କାହାକୁ ଡାକିନି। ମୋ ପାଖରେ ଗାଡ଼ି ନାହିଁ, ଗାଡ଼ି ମୋର ନୁହଁ, ମୁଁ ଆଉ ଜଣ ଗାଡ଼ି ଆସିଥିଲି, ଯାହା ଗାଡ଼ି ସେ ନେଇ ପଳେଇଛି।
ସ୍କୁଟି କାହାର? ଆପଣଙ୍କ ନାଁ କଣ?
ନା,
ଆପଣଙ୍କ ନାଁ କଣ? ପରିଚୟ କଣ ଆପଣଙ୍କର?
ସରୋଜିନୀ ପଣ୍ଡା।
ଆପଣ କାହିଁକି ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଲେ?
ଆପଣ ଜୟଦେବ ଛକକୁ ଯାଆନ୍ତୁ ନା ପଚାରେ, ମୁଁ ଖାଇ ବଇଥିଲି, ସେ ମୋ ଭଉଣୀକି ବାଡ଼େଇଲା।
ମାନେ ଆପଣ ପ୍ରଥମେ ଆମ କ୍ୟାମେରାରେ କହିବେ,
ସେ ବାଡ଼େଇଲା, ସିଏ ବାଡ଼େଇଲା ବୋଲି ମୁଁ ତାକୁ ଧରିକି ଆସିଥିଲି, ବାଡ଼େଇ ବୋଲି ମୋ ସାଙ୍ଗରେ ଆଉ ଜଣେ ପିଲା ଆସିଥିଲା।
ଚାରି ଜଣ ପିଲାଙ୍କୁ ଆଣିଥିଲେ,
ନା, ମୁଁ ଚାରି ଜଣ ଆଣିନି, ସିଏ କାହାକୁ ଡାକିଥିଲା ମୁଁ ଜାଣିନି, ସେ କାହାକୁ ଡାକିଥିଲା ମୁଁ ଜାଣିନି, କିନ୍ତୁ ମୁଁ ଜଣକୁ ଧରିକି ଆସିଥିଲି।
ଆପଣ ବାଡ଼େଇଛନ୍ତି, ଆପଣ ବାଡ଼େଇଛନ୍ତି,
ମୁଁ ଚାରି ଚାପୁଡ଼ା ବାଡ଼େଇଛି, ତା ମାନେ ମୁଁ କହିନି।
ଆପଣ ଥାନାକୁ ଯାଇପାରିଥାନ୍ତେ, ଅଭିଯୋଗ କରିପାରିଥାନ୍ତେ।
ହଁ, ମୁଁ ତ ତାକୁ ବସ, ତାକୁ ଡାକୁଥିଲି, ସେ ମୋ ମା ଭଉଣୀ, ମୋ ଭଉଣୀକି ତଣ୍ଟିଆ ଦେଇକି ସେଠୁ ପଳେଇ ଆଇଲା।
ଦେଖୁଛନ୍ତି ଆପଣ ସିଧାସଳଖ ଦେଖୁଛନ୍ତି ଯେ ରାଜଧାନୀର ଲେଡି ଡନ୍, ଯାହାଙ୍କ ଇଶାରାରେ କେମିତି ରକ୍ତାକ୍ତ ଆକ୍ରମଣ ହୋଇଛି, ଅଟୋ ଡ୍ରାଇଭରଙ୍କୁ ଆକ୍ରମଣ କରାଯାଇଛି। ଘଟଣାସ୍ଥଳରେ କମିଶନରେଟ୍ ପୁଲିସ ପହଞ୍ଚିଛି, ରେସ୍କ୍ୟୁ କରିଛି। ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଅଟୋ ଚାଳକଙ୍କୁ ଆକ୍ରମଣ କରାଯାଇଛି ଆଉ ତାପରେ ତାଙ୍କୁ ରେସ୍କ୍ୟୁ ମଧ୍ୟ କରାଯାଇଛି। ବର୍ତ୍ତମାନ ଥାନାକୁ ନେଉଛି କମିଶନରେଟ୍ ପୁଲିସ। ଆଉ ଘଟଣାସ୍ଥଳରେ କେମିତି ଉତ୍ତେଜନା ପ୍ରକାଶ ପାଇଛି, ଏକାଠି ହୋଇଥିଲେ ଶହ ଶହ ଲୋକେ ଏବଂ ଆକ୍ରମଣକୁ ବିରୋଧ କରିଥିଲେ। ଜଣେ ଅଟୋ ଡ୍ରାଇଭରଙ୍କୁ କେମିତି ଅପହରଣ କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାକୁ ମଧ୍ୟ ଲୋକେ ବିରୋଧ କରିଥିଲେ। ଦେଖନ୍ତୁ ସ୍ଥାନୀୟ ଅଞ୍ଚଳରେ କେମିତି ଯୁବକମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଆତଙ୍କିତ ଅଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ। ରାଜଧାନୀରେ ଆତଙ୍କ ସୃଷ୍ଟି କରୁଛନ୍ତି କିଛି ମତୁଆଲା ଯୁବକ, ନିଶାସକ୍ତ ହେଉଛନ୍ତି ଏବଂ ପତିହାରା ଜାହିର କରିବା ପାଇଁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।